ବନ୍ଧୁଗଣ, ଆମର ଅନୁରୋଧ ରକ୍ଷା କରି ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ, ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ସାରା ଦେଶରେ ଆର୍ଥିକ ସଙ୍କଟ ଦେଖାଦେଇଛି। ସେ ସରକାରୀ ବ୍ୟାଙ୍କ ହେଉ କିମ୍ବା ବେସରକାରୀ ବ୍ୟାଙ୍କ ହେଉ, ଭାରତବର୍ଷରେ ବ୍ୟାଙ୍କମାନଙ୍କୁ ଲୁଟ୍ କରାଯାଉଛି ଏବଂ ଆର୍ଥିକ ଅନିଶ୍ଚିତତା ଦେଖାଦେଇଛି ଦେଶ ଉପରେ। Economy is in crisis. ତାର ପ୍ରଭାବ ଓଡ଼ିଶାରେ ପଡ଼ିଛି। ୟେସ୍ ବ୍ୟାଙ୍କ ଦେବାଲିଆ ହେବା ଉପରେ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ଟଙ୍କା ରଖିଛନ୍ତି ବ୍ୟାଙ୍କରେ, ମାସକୁ 50,000 ଟଙ୍କାରୁ ଅଧିକା ତାଙ୍କୁ ଦିଆଯିବ ନାହିଁ। କାହାର ଝିଅ ବାହାଘର ଥାଉ, କାହାର ଆହୁରି କୌଣସି ଅର୍ଜେଣ୍ଟ କାମ ଥାଉ, ତାର କୋଟି କୋଟି ଟଙ୍କା ଥିଲେ ମଧ୍ୟ ସେ କେବଳ ମାସକୁ 50,000 ଟଙ୍କା ୱିଥଡ୍ର କରିପାରିବ। ଏ ଅବସ୍ଥା ହେଇଥିଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର। ଏ ଅବସ୍ଥା ବହୁତ ବ୍ୟାଙ୍କର ଅଛି। ସେଇଥିପାଇଁ ଓଡ଼ିଶାରେ ଓଡ଼ିଶା ସରକାର ମଝାରେ ନିର୍ଦ୍ଦେଶ ଦେଇଥିଲେ, କୋଅପରେଟିଭ ବ୍ୟାଙ୍କ ସହିତ ନିର୍ଦ୍ଦିଷ୍ଟ କେତେ ବ୍ୟାଙ୍କରେ ସରକାରୀ ଟଙ୍କା ଜମା ରଖାଯିବ ନାହିଁ। ଏବଂ ପୁରୀରେ ଯେଉଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ତାର ଯେଉଁ ଟଙ୍କା ଅଛି, ସମ୍ପତ୍ତି ଅଛି, ତାକୁ କୌଣସି ପ୍ରାଇଭେଟ ବ୍ୟାଙ୍କରେ ରଖାଯାଇପାରିବ ନାହିଁ, ସରକାରୀ ବ୍ୟାଙ୍କରେ ସେ ଗଚ୍ଛିତ ହେବ। କିନ୍ତୁ ଦୁର୍ଭାଗ୍ୟ, ସରକାର ଯେଉଁ ନିୟମ କରିଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ତାକୁ ପାଳନ ନ କରି, ସେ ନିର୍ଦ୍ଦେଶକୁ ଭଙ୍ଗ କରି ଶ୍ରୀ ଜଗନ୍ନାଥ ଟେମ୍ପୁଲର ଯେଉଁ ପ୍ରାୟ ପାଖାପାଖି 545 କୋଟି ଟଙ୍କା ଗଚ୍ଛିତ ଥିଲା ସରକାରୀ ବ୍ୟାଙ୍କରେ, ତାକୁ ଉଠେଇ ନେଇ ପ୍ରାଇଭେଟ ବ୍ୟାଙ୍କରେ, ୟେସ୍ ବ୍ୟାଙ୍କରେ ରଖାଗଲା। ଏଇଟା କିଏ ନିଷ୍ପତ୍ତି ନେଲା, କାହା ନିର୍ଦ୍ଦେଶରେ ହେଲା, ଆଜି ପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ଏବଂ ଯେହେତୁ ଜଗନ୍ନାଥ ମନ୍ଦିର ପାଇଁ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଅଛି, ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ, ତା ଉପରେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ଅଛି, ଯଦିଓ ଦୈନନ୍ଦିନ ପରିଚାଳନାରେ ସେ ହସ୍ତକ୍ଷେପ କରିବେ ନାହିଁ। ଦୈନନ୍ଦିନ ପରିଚାଳନା କରିବା ପାଇଁ ଟେମ୍ପୁଲ କମିଟି ଅଛି, ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ଯେତେବେଳେ ସେ କମିଟିର ମଧ୍ୟ କିଛି ଅବହେଳା ହେବ କିମ୍ବା ଭୁଲ ହେବ, ସେହି ସମୟରେ ସରକାର ହସ୍ତକ୍ଷେପ କରିପାରିବେ। କିନ୍ତୁ ଦୁର୍ଭାଗ୍ୟ, ଯଦି ସାରା ପୃଥିବୀରେ, ବିଶେଷ କରି ଓଡ଼ିଶାରେ ଯେଉଁମାନେ ଜଗନ୍ନାଥ ଭକ୍ତ, ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ଦାନ କରନ୍ତି, ତାଙ୍କର ସମ୍ପତ୍ତି ଗଚ୍ଛିତ ହେଇକରି ରଖାଯାଏ, ସେମାନେ ଯେତେବେଳେ ଶୁଣିଲେ ଯେ ପ୍ରାଇଭେଟ ବ୍ୟାଙ୍କରେ ଅଛି, ଯେଉଁ ବ୍ୟାଙ୍କ ଦିୱାଲିଆ ହେବା ଅବସ୍ଥାରେ ରହିଯାଇଛି, ସେ ଟଙ୍କା ଉଠାଣ କରାଯାଇପାରିବ ନାହିଁ, ତାଙ୍କର ମନରେ ଆଘାତ ଆସିଛି ଏବଂ ସମସ୍ତେ ସନ୍ଦେହ ପ୍ରକାଶ କରିଛନ୍ତି, ଜଗନ୍ନାଥ ମନ୍ଦିରଙ୍କର ପଇସା, ଜଗନ୍ନାଥଙ୍କର ପଇସା ସୁରକ୍ଷିତ ଅଛି ନା ନାହିଁ। ଏବଂ ଏ ସନ୍ଦେହ ଦୂର କରିବା ପାଇଁ ଦୁର୍ଭାଗ୍ୟ, ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କୌଣସି ବକ୍ତବ୍ୟ ଦେଇନାହାନ୍ତି, ୟାର କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି, ସେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି ଯେ ଜଗନ୍ନାଥଙ୍କର ପଇସା ସୁରକ୍ଷିତ ଅଛି, କୌଣସି ଆଶଙ୍କା କରିବାର ଆବଶ୍ୟକ ନାହିଁ। ଅପରପକ୍ଷରେ ଜଣେ ସରକାରୀ କର୍ମଚାରୀ ସେ କୁଆଡ଼େ କହିଛନ୍ତି ଯେ ନା, ଆମେ ପଦକ୍ଷେପ ନେଉଛୁ ଟଙ୍କା ସୁରକ୍ଷିତ ରଖିବା ପାଇଁ। ମୁଁ ନିଜେ ଶୁଣି ନାହିଁ, ଅନ୍ୟଠୁ ଶୁଣିଛି ଯେ ଆଇନ ମନ୍ତ୍ରୀ କୁଆଡ଼େ କହିଛନ୍ତି ଯେ ଜଗନ୍ନାଥଙ୍କର ପଇସାର ସୁରକ୍ଷା ସରକାରଙ୍କର ନୁହେଁ, ଇଏ ହେଉଛି ମ୍ୟାନେଜିଂ କମିଟିର। ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ। ସରକାର ଲୋକଙ୍କୁ ଭୁଲ ତଥ୍ୟ ଦେଉଛନ୍ତି, ଇଏ ଦୁର୍ଭାଗ୍ୟଜନକ। ଅତଏବ ଯେତେବେଳେ ସାରା ଓଡ଼ିଶାରେ ବିଶେଷ କରି ଜଗନ୍ନାଥ ଭକ୍ତଙ୍କର ମନରେ ଆଘାତ ଆସିଛି, ସନ୍ଦେହ ଆସିଛି, ସରକାର ଏଥିପାଇଁ ଉତ୍ତରଦାୟୀ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଦାବି କରୁଛି ଆପଣଙ୍କ ମାଧ୍ୟମରେ, ସେ ତୁରନ୍ତ ୟା ଉପରେ ନିଜର ବକ୍ତବ୍ୟ ରଖନ୍ତୁ। କିଛି ସାମ୍ବାଦିକ ବନ୍ଧୁ କହୁଥିଲେ, ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ "I will look into it." That is his usual answer. ତାର ଅର୍ଥ ହେଲା ସେ ବିଶେଷ କିଛି ଗୁରୁତ୍ୱ ୟା ଉପରେ ଦେଉନାହାନ୍ତି, ଏମିତି ଖାମଖିଆଲି ଭାବରେ କହୁଛନ୍ତି, ମୁଁ ଦେଖିବି। ଯିଏ ଯାହା କହିଲା ଯେମିତି ସେ କହନ୍ତି ମୁଁ ଦେଖିବି, ଏଥିରେ ବି ଯଦି ସେ କହିଲେ ମୁଁ ଦେଖିବି, ତାହେଲେ ଲୋକଙ୍କ ମନରେ ଆହୁରି ସନ୍ଦେହ ଘନୀଭୂତ ହେବ। ଅତଏବ ମୋର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ ଏ ଉପରେ ଆପଣ ଉତ୍ତର ରଖନ୍ତୁ, ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ଏ ଟଙ୍କା ବିପଦମୁକ୍ତ ଅଛି ଏବଂ ଯେକୌଣସି ଉପାୟରେ ତାକୁ ସୁରକ୍ଷିତ ରଖାଯିବ। ଯଦି ଏହା ନ କରନ୍ତି, ତାହେଲେ ଲୋକେ ଭାବିବା ସ୍ୱାଭାବିକ ହେବ ଯେ ଓଡ଼ିଶା ସରକାରଙ୍କର ମଧ୍ୟ ଏଥିରେ କିଛିଟା ମନ୍ଦ ଉଦ୍ଦେଶ୍ୟ ଅଛି, ହାତ ଅଛି, ଯାହା ଉପରେ କି ଏକ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକ ରହିଛି। ଅତୀତରେ ଯେମିତି କମିଶନ ଅଫ୍ ଇନକ୍ୱାରି ଆକ୍ଟ କରିକରି, କମିଶନ ଅଫ୍ ଇନକ୍ୱାରି ଆକ୍ଟ ବଳରେ କମିଶନ ନିଯୁକ୍ତି କରିକରି ରତ୍ନଭଣ୍ଡାର ଚାବି କୁଆଡ଼େ ହଜିଗଲା ସେ ସମ୍ପର୍କରେ ଇନକ୍ୱାରି ହେଲା। ସେ ଇନକ୍ୱାରି ସରିଛି କି ନାହିଁ ଆମକୁ ଜଣା ନାହିଁ। କିଛି ରିପୋର୍ଟ ଦିଆଯାଇଛି ବୋଲି କୁହାଯାଉଛି, ବିଧାନସଭାରେ ତାକୁ ଉପସ୍ଥାପିତ କରାଯାଉ ନାହିଁ, କିମ୍ବା ବିଧାନସଭାରେ ଉପସ୍ଥାପିତ ନ କଲେ ମଧ୍ୟ ଲୋକଙ୍କୁ ଜଣାଇ ଦିଆଯାଉ ନାହିଁ, କିମ୍ବା ସରକାର କହୁନାହାନ୍ତି ସେ ଚାବି କୁଆଡ଼େ ଗଲା, ପ୍ରକୃତରେ ହଜିଛି ନା ନାହିଁ। ଲୋକେ ବର୍ତ୍ତମାନ ଅନ୍ଧାରରେ ବୁଲି ରହୁଛନ୍ତି। ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଲା, କମିଶନ ନିଯୁକ୍ତି ହେଲେ, କିନ୍ତୁ ଫଳ ହେଲା ଶୂନ। ଲୋକଙ୍କ ମନରେ ସନ୍ଦେହ ହେଉଛି ବୋଧହୁଏ ଜଗନ୍ନାଥଙ୍କର ସମ୍ପତ୍ତି ରତ୍ନଭଣ୍ଡାରରେ ସୁରକ୍ଷିତ ନୁହେଁ। କାହିଁକି ଯଦି ଚାବି ହଜିଗଲା, ତାହେଲେ କମିଟି ବସି ସରକାର ହସ୍ତକ୍ଷେପ କରି ତାଲା ଭାଙ୍ଗିକରି ମଧ୍ୟ ଇନଭେଣ୍ଟ୍ରି କରିପାରିଥାନ୍ତେ। ବହୁ ପୂର୍ବରୁ ଇନଭେଣ୍ଟ୍ରି ହେଇଥିଲା, କେତେ ସମ୍ପତ୍ତି ସେ ଭିତରେ ଗଚ୍ଛିତ ହେଇକରି ଅଛି ତାକୁ ଜାଣିବା ପାଇଁ ନା ଲୋକେ ଯେଉଁ ସନ୍ଦେହ କରିଛନ୍ତି କିଛି ଚୋରି ହେଇଯାଇଛି, ରତ୍ନଭଣ୍ଡାର ଖାଲି ହେଇଯାଇଛି, ତା ଜାଣିବା ପାଇଁ ଇନଭେଣ୍ଟ୍ରି କରିବାର ଆବଶ୍ୟକତା ଥିଲା। ଯେତେ ପରିମାଣରେ ରଖାଯାଇଥିଲା, ଯେଉଁ କାଗଜାତ ପ୍ରମାଣ ଅଛି ତା ସାଙ୍ଗରେ ମେଳ ଖୋଇବା କଥା, ସମ୍ପତ୍ତି ସୁରକ୍ଷିତ ଅଛି ନା ନାହିଁ ୟା ଲୋକଙ୍କୁ ଜଣାଇବା ପାଇଁ ମୁଁ ଦାବି କରୁଛି। ଏବଂ ସରକାର ଯଦି କିଛି ପ୍ରତିକ୍ରିୟା ପ୍ରକାଶ ନ କରନ୍ତି କିମ୍ବା ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଲୋକେ ବୁଝିବା ପାଇଁ ବାଧ୍ୟ ଯେ ବୋଧହୁଏ ସରକାରଙ୍କର ଜାଣତରେ ଏ ରତ୍ନଭଣ୍ଡାରକୁ ବି ଲୁଣ୍ଠନ କରାଯାଇଛି। ମୁଁ ଆଶା କରୁଛି ଏ ଯେଉଁ ସବୁ ସନ୍ଦେହ ଜାତ ହେଇଛି ଲୋକଙ୍କ ମନରେ, ତୁରନ୍ତ ସରକାର ୟାର ସମାଧାନ କରିବେ ଏବଂ ବ୍ୟବସ୍ଥା ଅଛି, ଯଦି ଠିକ୍ ଲୋକ ଠିକ୍ ଜାଗାରେ ଯାଇକରି ପଦକ୍ଷେପ ନିଏ, ଠିକ୍ ପଦକ୍ଷେପ ନିଏ, ତାହେଲେ ଜଗନ୍ନାଥଙ୍କର ସମ୍ପତ୍ତି ସୁରକ୍ଷା କରାଯାଇପାରିବ ବ୍ୟାଙ୍କ ଦିୱାଲିଆ ହେଇଗଲେ ମଧ୍ୟ। ଆଉ ସରକାରୀ କର୍ମଚାରୀ ଯଦି କହିବେ ଆମେ ପଦକ୍ଷେପ ନେଉଛୁ, ମୋ ମତରେ ଇଏ ଅର୍ଥହୀନ। ଧନ୍ୟବାଦ। ଆପଣ ଯଦି କିଛି ଆଉ ପ୍ରଶ୍ନ ପଚାରିବା ପାଇଁ ଚାହାନ୍ତି ପଚାରି ପାରନ୍ତି।
ସାର୍, ଭିନ୍ନ ଏକ ପ୍ରସଙ୍ଗକୁ ଯିବା। ଆଜି ବିଜେପି ପକ୍ଷରୁ ଚାରୋଟି ରାଜ୍ୟସଭା ପ୍ରାର୍ଥୀଙ୍କ ନାମ ଘୋଷଣା ହେଇଛି। ସାର୍, ଯାହା ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି, କଂଗ୍ରେସ ରାଜ୍ୟସଭା ଭୋଟ ଦାନରୁ ବିରତ ରହିବ। କେତେ ସତ୍ୟତା ଅଛି ସାର୍, କ'ଣ?
ଜଗନ୍ନାଥଙ୍କର ସମ୍ପତ୍ତି କଥା ଉଠିଲା ବେଳକୁ, ଲୋକଙ୍କର ଭାବାବେଗ କଥା ଉଠିଲା ବେଳକୁ ଆପଣ ରାଜ୍ୟସଭା ସିଟ୍ କଥା ପଠେଇଲେଣି। ରାଜ୍ୟସଭାରେ ତ ଆମର 9 ସିଟ୍ ଅଛି, ଆମେ ନୋମିନେସନ୍ ଚାହିଁଲେ ବି କରିପାରିବୁ ନାହିଁ। CPM ଘୋଷଣା କଲାଣି ସେ ଏଥିରେ ଭାଗ ନେବ ନାହିଁ, ତ ଏଥିରେ ଆଉ ଉତ୍ତର ଦେବାର କ'ଣ ଅଛି? 4ଟା ସିଟ୍ ଅଛି, ବିଜେଡ଼ି ଦଳ 4 ଜଣଙ୍କ ନାଁ ଘୋଷଣା କରିଛି, ବିଜେପି ଘୋଷଣା କରିବୁ ବୋଲି କହୁଛି, ରାଜ୍ୟସଭା ନିର୍ବାଚନ ଲଢ଼ିବୁ ବୋଲି କହୁଛି, ସେ ତାଙ୍କ ଉପରେ ନିର୍ଭର କରେ। ୟା ଉପରେ ଅଧିକା ପ୍ରତିକ୍ରିୟାର ଆବଶ୍ୟକତା କ'ଣ ଅଛି?
ମନ୍ତ୍ରୀ କନଫିଡେଣ୍ଟଲି କହୁଛନ୍ତି ଯେ ଯୋଉ ପଇସା ଅଛି ଶ୍ରୀମନ୍ଦିରର ସେଇଟା ଫିକ୍ସ ଡିପୋଜିଟ୍ ଆକାରରେ ଅଛି ଆଉ ତାର ମ୍ୟାଚୁରିଟି ଏଇ ମାସ ହେଇଯାଉଛି, ତେଣୁ ସେଇ ପଇସା ଉଠାଯାଇ ପାରିବ ବୋଲି।
ତାହେଲେ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ ଦେଇଛି ଯେ ମାସକୁ 50,000 ଟଙ୍କାରୁ ଅଧିକା ଉଠାଯାଇପାରିବ ନାହିଁ, ସେଥିରେ କ'ଣ ଉଲ୍ଲେଖ ଅଛି ଯଦି ଫିକ୍ସ ଡିପୋଜିଟ୍ 545 କୋଟି ଟଙ୍କା ଥିବ ତାକୁ ଫେରାଇ ଦିଆଯିବ? ତାହେଲେ ତିରୁପତି ମନ୍ଦିର ଯାହାର ହାରାହାରି 1400 କୋଟି ଟଙ୍କା ଏଇ ବ୍ୟାଙ୍କରେ ଥିଲା, ଖବର ପାଇକରି ଉଠେଇ କାହିଁକି ନେଲା? ସେମାନେ ମୂର୍ଖ ଥିଲେ? ଅନ୍ୟାନ୍ୟ କୌଣସି କିଛି ଅନୁଷ୍ଠାନ ବି ୟାର ଖବର ପାଇଁ କାହିଁ ଇଏ ପ୍ରାୟ ମାସେ ତଳୁ ଜଣାପଡ଼ିଲାନି। ଓଡ଼ିଶା ସରକାରଙ୍କ ପାଖରେ ଖବର ଥିଲା କି ନାହିଁ ଆମକୁ ଜଣା ନାହିଁ। ଯଦି ଖବର ଥାଇକରି ପଦକ୍ଷେପ ନେଇନାହାନ୍ତି ତାହେଲେ ତ ଦୁର୍ଭାଗ୍ୟଜନକ। ଖବର ଯଦି ନାହିଁ ତାହେଲେ ସରକାର ରହିବାର ତାଙ୍କର ଅଧିକାର ନାହିଁ। ତ ଅନ୍ୟ ସଂସ୍ଥା ଟଙ୍କା ଉଠେଇ କାହିଁକି ନେଲେ? ଗୋଟେ ପକ୍ଷରେ କିଛି ସାମ୍ବାଦିକ ବନ୍ଧୁ କହୁଛନ୍ତି ଯେ ରାଜ୍ୟ ସରକାରଙ୍କର କାମ ନୁହେଁ। ଆପଣ କହୁଛନ୍ତି, ମନ୍ତ୍ରୀ ପୁଣି କହିଛନ୍ତି ଯେ ଫିକ୍ସ ଡିପୋଜିଟ୍ ଯେହେତୁ ଅଛି, ବ୍ୟାଙ୍କ ବ୍ୟାଙ୍କରପ୍ଟ ହେଇଗଲେ ବି ସେ ଟଙ୍କା ଆମକୁ ଫେରାଇ ଦେବେ। ଯଦି ବ୍ୟାଙ୍କରପ୍ଟ ହେଇଗଲା ଫେରିବ କେମିତି?
ସାର୍, ୟେସ୍ ବ୍ୟାଙ୍କ 3 ବର୍ଷ ହେଲାଣି, ମାନେ 3 ବର୍ଷ ହେଲାଣି ଟଙ୍କା ରଖାହେଇଛି। 2 ବର୍ଷ ହେଲାଣି ଖବର ଆସୁଛି ଯେ ୟେସ୍ ବ୍ୟାଙ୍କର ସ୍ଥିତି ଭଲ ନାହିଁ ଏବଂ ଯାହାଫଳରେ ଗତ ବର୍ଷ ବି ଉଠେଇ ନେଲା ତାର 1300 କୋଟି ଟଙ୍କା। ରାଜ୍ୟ ସରକାର କାହିଁକି 2 ବର୍ଷ ହେଲା ଅପେକ୍ଷା କରିଥିଲେ? ଯେତେବେଳେ ଖବର ଆସୁଥିଲା ଏତେ ଏତେ କୋଟି ଟଙ୍କା, 500 କୋଟି ଟଙ୍କା ରଖା ହେଇଥିଲା, ରାଜ୍ୟ ସରକାର କାହିଁକି 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲେ ଏବଂ ଆଜି ଯେତେବେଳେ ବ୍ୟାଙ୍କ ଦେବାଳିଆ ସ୍ଥିତି ହେଇଯାଉଛି ଆଉ ଟଙ୍କା ଏତେ ଉଠାଯିବା ପାଇଁ କୌଣସି ବାଟ ବାହାରି ପାରୁନି?
ସାର୍, ପ୍ରଥମ କଥା ସନ୍ଦେହ ହେଉଛି ଯେ ଇଏ ଉଠେଇଲା କିଏ, ପ୍ରାଇଭେଟ ବ୍ୟାଙ୍କରେ ରଖିଲା କିଏ, ସେ ଲୋକଟି କିଏ? ବର୍ତ୍ତମାନ ସୁଦ୍ଧା କିଏ କହିଲାଣି କି? ଲୋକ ତ ପ୍ରଶ୍ନ ପଚାରୁଛନ୍ତି ସରକାରକୁ। ଏତେ ଗୁଡ଼ାଏ ଟଙ୍କା, 545 କୋଟି ଟଙ୍କା କମ୍ ନୁହେଁ ଓଡ଼ିଶା ପାଇଁ, ଜଗନ୍ନାଥ ମନ୍ଦିର ପାଇଁ। ଇଏ ସେଠି ରଖିବା ପାଇଁ ନିର୍ଦ୍ଦେଶ କିଏ ଦେଲା? ସରକାରଙ୍କ ନିର୍ଦ୍ଦେଶ ଅଛି ଇଏ କେବଳ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ରହିବ। ଦ୍ୱିତୀୟ କଥା ହେଲା, ମୁଁ ତ କହିଲି ଆପଣଙ୍କୁ, ଯଦି ଏ ଜାଣିନାହାନ୍ତି ଏ କ୍ଷମତାରେ ରହିବା ଅଧିକାର ନାହିଁ। ଯଦି ଜାଣିକରି ଉଠେଇଲେ ନାହିଁ, ତାର ଅର୍ଥ ହେଲା ଏ କାରସାଦିରେ ତାଙ୍କର ମଧ୍ୟ ହାତ ଅଛି। କିଛି ଅର୍ଥ ଲାଭ ପାଇଁ, କିଛି ଅର୍ଥ ଲୋଭରେ ଇଏ ତାକୁ କାମଟି କରିଥିବେ, ଯାହା ଯେଉଁ କଥା କି ସେ ପଦାରେ କହିବା ପାଇଁ ଚାହୁଁନାହାନ୍ତି। Either way, the state government is responsible, and I hold the state government responsible squarely for it.
Sir, Gajapati ମହାରାଜଙ୍କୁ କୌଣସି କ୍ଷେତ୍ରରେ ଏ ବାବଦରେ ଅବଗତ କରାଯାଉ ନାହିଁ, ସେ ମଧ୍ୟ ଚୁପ୍ ରହିଛନ୍ତି। ସାର୍, କୋଅର୍ଡିନେସନ ଅଭାବ ରହୁଛି ନା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି?
ଆଜ୍ଞା, ଗଜପତି ମହାରାଜ କାହିଁକି ଚୁପ୍ ରହିଛନ୍ତି ସେ ଉତ୍ତର ଦେବେ, ତା ଉପରେ ମୁଁ କୌଣସି ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ପ୍ରତ୍ୟେକ ନାଗରିକର, ପ୍ରତ୍ୟେକ ଓଡ଼ିଶାବାସୀର ହଉ କିମ୍ବା ଜଗନ୍ନାଥ ଭକ୍ତର ହଉ, ତାର ଅଧିକାର ଅଛି ସରକାରକୁ ପ୍ରଶ୍ନ ପଚାରିବା ପାଇଁ ଯେ ଜଗନ୍ନାଥଙ୍କର ପଇସା ଯେଉଁଟା ଠୁଳ କରାଯାଇଛି, ମୁଖ୍ୟତଃ ସାଧାରଣ ଲୋକଠୁ, ଭକ୍ତଠୁ ଟଙ୍କା ଦାନ ପାଇ କିମ୍ବା ଆଦାୟ କରି କିମ୍ବା କୌଣସି ସମ୍ପତ୍ତି ବିକ୍ରି କରି, ସେ ଟଙ୍କା କାହିଁକି ସୁରକ୍ଷିତ ନାହିଁ? ତମେ କାହିଁକି ୱିଥଡ୍ର କଲ ନାହିଁ? ସରକାର ତାର ଉତ୍ତର କାହିଁ ଦେବେ ନାହିଁ? ସରକାର ମାନେ ଏଇ ଜାଗାରେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହିଁକି ତାର ଉତ୍ତର ଦେବେ ନାହିଁ? ତ ଆମେ ମୁଖ୍ୟମନ୍ତ୍ରୀଠୁ ଉତ୍ତର ଦାବି କରୁଛୁ ଏବଂ ଯେହେତୁ ଚୁପ୍ ରହିଛନ୍ତି ସରକାର, ସେଇଥିପାଇଁ ସନ୍ଦେହ ସରକାର ବିରୁଦ୍ଧରେ ଆହୁରି ଘନୀଭୂତ ହେଉଛି।
ନ୍ୟାସନାଲାଇଜ ବ୍ୟାଙ୍କରୁ ପ୍ରାଇଭେଟ ବ୍ୟାଙ୍କକୁ ଡିପୋଜିଟ୍ ଦେବାରେ କିଛି କନସିଡରେସନ ନଥାଇକି କ'ଣ ଦିଆହେଇଥିଲା? କ'ଣ ପାଇଁ ସେ ଯିଏ ବି ଦେଇଥିଲା, ଆପଣ ଆକ୍ସନ ସେଇ ଲୋକ, whoever is responsible and whenever he did it.
In one way, I have said that who passed the order for transfer of this money from government bank to private bank? Nationalized bank ରୁ private bank କୁ ଟଙ୍କା ଉଠେଇକି ରଖିବା ପାଇଁ।
Who is empowered to do it? Not certainly not the law minister or the chief minister.
But government of Orissa is answerable for it. First, let the government say who has done it.
ତାଙ୍କ ବିନା ନଜରରେ ଗତ 20 ବର୍ଷ ଧରିକି ଟ୍ରାଞ୍ଜାକ୍ସନ ଚାଲିଛି। ଥରେ ମନ୍ଦିର ସମ୍ପର୍କରେ ମୁଖ୍ୟମନ୍ତ୍ରୀ କି ତାଙ୍କ ଅଫିସର ବୈଠକ କରିନାହାନ୍ତି।
ଗଭର୍ଣ୍ଣମେଣ୍ଟ ଜଗନ୍ନାଥ ମନ୍ଦିର ପ୍ରତି ଯେଉଁ ତାଙ୍କର କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ପାଳନ କରିବାରେ ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ କମିଟି ମିଟିଂ ଡାକୁନାହାନ୍ତି। କିନ୍ତୁ ମୁଁ ପୁଣି ଆସିବି ସେଠିକି, ଏଥିପାଇଁ ଉତ୍ତରଦାୟୀ କିଏ? ବିରୋଧୀ ଦଳ ହିସାବରେ କିମ୍ବା ଜଣେ ସାଧାରଣ ଜନତା ହିସାବରେ କି ଜଗନ୍ନାଥ ଭକ୍ତ ହିସାବରେ ଜଣେ ପ୍ରଶ୍ନ କାହାକୁ ପଚାରିବ? ସେ ପ୍ରୋସିଡ଼ିଂ ଦେଖିଯିବ, କାହାକୁ ଅଥରାଇଜ୍ କରାହେଇଥିଲା ଟଙ୍କା ଡ୍ର କରିବ, କାହାକୁ କିଏ ଡିପୋଜିଟ୍ କରିବ, ତାକୁ ତ ଦେଖିଯିବ ନାହିଁ। ଏବଂ ମୋର ଯେଉଁ 5 ବର୍ଷ ଅଭିଜ୍ଞତା ଥିଲା ଲ ଡିପାର୍ଟମେଣ୍ଟରେ ଲ ମିନିଷ୍ଟର ଥାଇକରି, Jagannath temple comes under law department, ସେଇ ଜାଗାରେ ସରକାରଙ୍କ ନିର୍ଦ୍ଦେଶ ଯେ ଏଇଟା ନ୍ୟାସନାଲାଇଜ୍ ବ୍ୟାଙ୍କରେ ରହିବ। ଏବଂ ସେତେବେଳେ ଫାଷ୍ଟରେ ଯେତେବେଳେ ଗୋଟେ କର୍ପସ୍ ଫଣ୍ଡ ରେଜ୍ କରାଗଲା 1995ରୁ, ଜଗନ୍ନାଥ ମନ୍ଦିରର କିଛି ଜମି ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର କିଛି ଜମି ଆଣି 50 ଏକର ଜମି ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ ବିକ୍ରି କରାଯାଇଥିଲା। ଏବଂ ସେହି ସମୟରେ ମାର୍କେଟ ଭ୍ୟାଲ୍ୟୁ ଯାହା ଥିଲା, ଏକ୍ଜାକ୍ଟ ଟଙ୍କାଟା ମୋର ମନେ ନାହିଁ, କିନ୍ତୁ ହାରାହାରି ମାର୍କେଟ ଭ୍ୟାଲ୍ୟୁ ଯାହା ଥିଲା ତାର 10 ଗୁଣା ଟଙ୍କାରେ ବିକ୍ରି କରାଯାଇ ତାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖାଯାଇଥିଲା। ଏବଂ ଯେତେବେଳେ ସରକାରଙ୍କର ବିନା ପରମିଶନରେ ମ୍ୟୁଚୁଆଲ ଫଣ୍ଡରେ ତାକୁ କନଭର୍ଟ କରାଗଲା, ସେହି ସମୟରେ ମଧ୍ୟ ଲ ଡିପାର୍ଟମେଣ୍ଟ ତାକୁ ଆପତ୍ତି କରିଥିଲା, କାହିଁକି ମ୍ୟୁଚୁଆଲ ଫଣ୍ଡରେ ଲସ୍ ବି ହେଇପାରେ, ଜଗନ୍ନାଥଙ୍କର ପଇସା ଲସ୍ ହେବାର କୌଣସି ଆଶଙ୍କା ନଥିବା କଥା ଯେଉଁଠି ଡିପୋଜିଟ୍ କରାଯିବ। ଅତଏବ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନକୁ ଫ୍ଲାଉଟ୍ କିଏ କରିବ? How the managing committee can flout it? ଏବଂ ଯଦି ଫ୍ଲାଉଟ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ କ'ଣ ଆକ୍ସନ୍ ନେଇଛନ୍ତି? ମୁଖ୍ୟମନ୍ତ୍ରୀ କାହିଁକି କହିଲେ ନାହିଁ ଯେ I am going to do this, this, this and that? Why did he say that I will look into it? A usual answer.
ଆପଣ ରିପିଟେଡଲି କହୁଛନ୍ତି ପଇସାଟା ସେଫ୍ କି ନୁହଁ, ୱିଡ୍ର କରିପାରିବେନି, ଦିୱାଲା ହେଇଗଲା ବ୍ୟାଙ୍କ। ୟୁନିୟନ ଫାଇନାନ୍ସ ମିନିଷ୍ଟର କାଲି ଅନ୍ ରେକର୍ଡ କହିଛନ୍ତି ଯେ each penny will be safe, each depositor will get back the money and it is protected. ଆପଣଙ୍କୁ ବିଶ୍ୱାସ ହଉନି?
ମୋର ତ ବିଶ୍ୱାସ ହଉନି, ଲୋକଙ୍କର ବିଶ୍ୱାସ ହେଉଛି ନା ନାହିଁ ଦେଖିବା। କାହିଁକି this government, NDA government, never does what it says. NRC ଲାଗୁ ହେବ ସାରା ଭାରତବର୍ଷରେ ବୋଲି କିଏ କହିଥିଲା ପାର୍ଲାମେଣ୍ଟରେ? Is none other than the Home Minister. Now what he says, ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି? This subject is not on talk, is not thought of. Which government you will believe? I am not prepared to believe the statement of the central minister made on the floor of the parliament or outside. I want a categorical answer from the Honorable Chief Minister ଯେ ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ଗଚ୍ଛିତ ଥିଲା ଜଗନ୍ନାଥଙ୍କର, ସେ ଟଙ୍କା ସୁରକ୍ଷିତ ଏବଂ ତାର ଦାୟିତ୍ୱ ମୁଁ ନେଉଛି।